20 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବୈଠକ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂତନ ପ୍ରମୁଖ ଶାସନ ସଚିବଙ୍କ ଦାୟିତ୍ୱ ଗ୍ରହଣ ପରେ ଆସନ୍ତା 20ରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗଦେବେ। ଜାନୁଆରୀ 20 ତାରିଖ ଅପରାହ୍ନ 4ଟାରେ ଭର୍ଚୁଆଲ ମୋଡ଼ରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହିତ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବ। ସହିତ ଉଚ୍ଚ ସିଏଚ୍ଏସ୍ଇ ସହିତ +2 ପିଲାଙ୍କ ପରୀକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ପିଲାଙ୍କ ଅନଲାଇନ୍ ଶିକ୍ଷା ସମ୍ପର୍କରେ ଆଲୋଚନା ହେବ। ତା ସହିତ ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପ୍ରସ୍ଥାନ ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ। ସେହିପରି ମୋ ସ୍କୁଲ, ଓଫସା ଆଦିର ନିର୍ଦ୍ଦେଶକ ଓ ଅଧ୍ୟକ୍ଷଙ୍କ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠି ତୁମମାନଙ୍କ ପାଇଁ କ'ଣ ହେବ କି ମାଟ୍ରିକ ପିଲାଙ୍କର ପରୀକ୍ଷା ଆଉ +2 ପିଲାମାନଙ୍କର ପରୀକ୍ଷା, ମାଟ୍ରିକ ପିଲାମାନଙ୍କର ଯେଉଁ SA2 ପରୀକ୍ଷା, ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାକୁ ନେଇକି ଗୋଟେ ବିରାଟ ବଡ଼ ଘଟଣା ଆସିବାକୁ ଅଛି ଏବଂ +2 ପିଲାଙ୍କର ବୋର୍ଡ଼ ପରୀକ୍ଷାକୁ କେମିତି କରାଯିବ, ତା ପାଇଁ ମଧ୍ୟ ଗୋଟେ ଭଲ ନ୍ୟୁଜ୍ ଆସିବାର ଅଛି, ଯେଉଁଟାକି ଆମେମାନେ ଅପେକ୍ଷା କରିଛୁ, ତୁମେମାନେ ମଧ୍ୟ ଅପେକ୍ଷା କରିଛ। କିନ୍ତୁ କ'ଣ ସେ ନ୍ୟୁଜ୍ଟି, ତୁମେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବ କି SA2 ପରୀକ୍ଷା ହେବ ନା ହେବନି। ଆଉ ସିଏଚ୍ଏସ୍ଇ ପିଲା ଯେଉଁମାନେ ଦେଖୁଛ, +2 ପିଲା, +2 ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ହେବ ନା ହେବନି ନା ଘୁଞ୍ଚିଯିବ, କ'ଣ ହେବ, ତ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବ। 20 ତାରିଖକୁ ଆମେ ସମସ୍ତେ ଅପେକ୍ଷା କରିବା। ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅପଡ଼େଟ୍ ନ୍ୟୁଜ୍ ଆଉ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।